ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 14 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ତିନୋଟି ବିଭାଗରେ ଓଡ଼ିଶାରେ 181 ଜଣଙ୍କୁ ମିଳିଛି ନୂଆ ନିଯୁକ୍ତି। ଏହି ନିଯୁକ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିଯୁକ୍ତମାନଙ୍କୁ ଉଦ୍ବୋଧନ ଦେବା ସହ ସ୍ୱାଗତ କରିଥିବାର ଖବର ମିଳିଛି। ତାହା ସହିତ ଲୋକଙ୍କ ପାଇଁ କାମ କରିବା ପାଇଁ ନବନିଯୁକ୍ତମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 71,000 ଯୁବକଙ୍କୁ ନିଯୁକ୍ତି ଦେବେ ନରେନ୍ଦ୍ର ମୋଦି। ସେପଟେ ସମଗ୍ର ଦେଶରେ 22 ଜୁଲାଇରେ ରୋଜଗାର ମେଳାର ଆୟୋଜନ କରାଯିବ। ଏହି ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରାୟ 71,000 ଲୋକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ୟାରିସରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରପୋର୍ଟରୁ ପାଛୋଟି ନେଲେ ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଏଲିଜାବେଥ। ସେପଟେ ମୋଦି ଫ୍ରାନ୍ସରେ ଥିବା ଭାରତୀୟମାନଙ୍କୁ ସମ୍ବୋଧିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୁ ସେତୁ ଯୋଜନାରେ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଓ କୋରୁକୋଣ୍ଡା ବ୍ଲକର 10 ଗୋଟି ପଞ୍ଚାୟତ ଅନ୍ତର୍ଭୁକ୍ତ ହେବ। ସେତୁ ଯୋଜନା ବ୍ୟୟ ଅଟକଳ 50ରୁ 100 କୋଟି ଟଙ୍କାକୁ ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ଯାହାରି ଫଳରେ ଉପାନ୍ତ ଅଞ୍ଚଳରେ ରହୁଥିବା ଲୋକମାନେ ବେଶ ଲାଭବାନ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଛାଡ଼ପତ୍ର ନେବେ ଅନୁଭବ ବର୍ଷା। ସେପଟେ ବିଜେଡି ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ରକୁ ନେଇ ନିର୍ଦ୍ଦେଶ ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ। 3 ମାସ ମଧ୍ୟରେ ଏହି ଷ୍ଟାର କଳିକୁ ଶେଷ କରିବା ପାଇଁ ଫ୍ୟାମିଲି କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ଫଳରେ ବର୍ଷା ଅନୁଭବଙ୍କ ଛାଡ଼ପତ୍ର 3 ମାସରେ ଶେଷ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଛାତ୍ର ବିଜେଡ଼ିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଏପଟେ ରାଜ୍ୟବ୍ୟାପୀ ଛାତ୍ର ସଂଗଠନକୁ ସୁଦୃଢ଼ କରିବା ସହ ସମସ୍ତ ଜିଲ୍ଲା କଲେଜ କ୍ୟାମ୍ପସ ପରିସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭାରତର ମିଶନ ମୁନ୍। ଆଜି ଅପରାହ୍ନ 2ଟା 30 ମିନିଟରେ ଲଞ୍ଚ ହେବ ଚନ୍ଦ୍ରୟାନ 3 ବୋଲି ଖବର ମିଳିଛି। ତେବେ ଏହି ଚନ୍ଦ୍ରୟାନ 3 ପାଇଁ ଓଡ଼ିଶାରୁ ଯାଇଛି 75,000 ସିସିଟିଭି ଯନ୍ତ୍ରାଂଶ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆୟ ସୀମା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ସୁଲଭ ଘର ପାଇଁ 3 ଲକ୍ଷରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଏବେ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ, ଘର ନିର୍ମାଣ ପାଇଁ 6 ଲକ୍ଷ ଟଙ୍କା ପ୍ରଦାନ କରିବେ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପ୍ରଥମେ ମହାରାଷ୍ଟ୍ରର ସହରାଞ୍ଚଳ ଲୋକଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ଆଗାମୀ ଦିନରେ ଓଡ଼ିଶାର ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ, ସେମାନଙ୍କୁ ଘର ନିର୍ମାଣ ପାଇଁ 6 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଟେସ୍ଲା କାର ଏଣ୍ଟ୍ରି। ଏନେଇ ମୋଦି ସରକାରଙ୍କ ସହ ଟେସ୍ଲା କମ୍ପାନୀ ଆଲୋଚନା କରିଥିବାର ଜଣାପଡ଼ିଛି। ଭାରତରେ ବର୍ଷକୁ 5 ଲକ୍ଷ ଇଲେକ୍ଟ୍ରିକ୍ କାର୍ ନିର୍ମାଣ କରିବ ଟେସ୍ଲା। କାରର ମୂଲ୍ୟ 20 ଲକ୍ଷ ଟଙ୍କା ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗବେଷଣା ଓ ଅନୁସନ୍ଧାନରେ 15ଟି ସରକାରୀ ବିଶ୍ୱବିଦ୍ୟାଳୟ ଗତ 5 ବର୍ଷ ମଧ୍ୟରେ ମାତ୍ର 117ଟି ପେଟେଣ୍ଟ ରାଇଟ୍ସ ହାସଲ କରିଛନ୍ତି, ଯାହାରି ଫଳରେ ବିଶ୍ୱବିଦ୍ୟାଳୟଗୁଡ଼ିକର ନୈରାଶ୍ୟଜନକ ପ୍ରଦର୍ଶନ ଉପରେ ଅଙ୍ଗୁଳି ଉଠିଥିବାର ଖବର ମିଳିଛି। ଏହି ଖବର, ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ଆସନ୍ତା 16 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ ବୋଲି ଖବର ମିଳିଛି। ଏହାରି ପ୍ରଭାବରେ ଆଜିଠାରୁ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର, ଗଞ୍ଜାମ, ଗଜପତି, ବାଲେଶ୍ୱର, ଭଦ୍ରକ, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରିମିୟମ ଟଙ୍କା ବହନ କରିବେ ନବୀନ ସରକାର। ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ 2023 ଖରିଫ ଋତୁରୁ 2025-26 ରବି ଋତୁ ପର୍ଯ୍ୟନ୍ତ ପଞ୍ଜୀକୃତ ଚାଷୀଙ୍କ ଫସଲ ବୀମାର ପ୍ରିମିୟମ ଟଙ୍କା ବହନ କରିବେ ନବୀନ ସରକାର ବୋଲି ଖବର ମିଳିଛି। ସେପଟେ 2 ହେକ୍ଟର ପର୍ଯ୍ୟନ୍ତ ଚାଷ ଜମି ପାଇଁ ଚାଷୀଙ୍କୁ ପ୍ରିମିୟମ ଟଙ୍କା ଦେବାକୁ ପଡ଼ିବ ନାହିଁ। କେବଳ ପଞ୍ଜୀକରଣ ସମୟରେ ଚାଷୀଙ୍କ ବ୍ୟାଙ୍କ ଖାତାରୁ ଟୋକନ ଭାବେ 1 ଟଙ୍କା କଟିବ ବୋଲି ଖବର ମିଳିଛି। ଯାହାଦ୍ୱାରା ଚାଷୀଙ୍କ ଫସଲ କ୍ଷତି ହେଲେ ଏବେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 2ରୁ 5 ହଜାର ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଚାକିରି କରିବା ପାଇଁ ପ୍ରସ୍ତୁତ ହେଉଥିବା ଯୁବ ପ୍ରାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 1000 ପଦବୀ ପାଇଁ ନିଯୁକ୍ତି ବାହାରିଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁଲାଇ ମାସ 15 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦରେ ଶୀଘ୍ର ମହିଳା ସଂରକ୍ଷଣ ବିଲ୍ ପାସ ପାଇଁ ଦାବି ଜୋରଦାର ହେବ। କାରଣ ଦେଶର ପ୍ରଥମ ରାଜନେତା ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂସଦ ଓ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ଆସନ ସଂରକ୍ଷିତ ରଖିବା ପାଇଁ ଦାବି କରି ଆସୁଛନ୍ତି। କିନ୍ତୁ କେନ୍ଦ୍ର ସରକାର ଏହାରି ଉପରେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଏବେ ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ ପାଇଁ ଦାବି ଜୋରଦାର କରିବ ବିଜେଡି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କଟକ ଯିବେ। ଏହା ବ୍ୟତୀତ ଚଣ୍ଡୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହସ୍ପିଟାଲରେ ମୁଖ୍ୟମନ୍ତ୍ରୀଙ୍କ ଭାଇ। ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଇ ଦିଲ୍ଲୀପ ପଟ୍ଟନାୟକ। ଏହାପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ବିଧାୟକ ମହମ୍ମଦ ମୋକିମଙ୍କ ସହଯୋଗରେ ଦିଲ୍ଲୀପଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଯାଇଥିବାର ଖବର ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ତାଙ୍କ ଭାଇକୁ ଦେଖିବାକୁ ଯାଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫ୍ରାନ୍ସ ଠାରୁ 26ଟି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ ଓ ତିନୋଟି ବୁଡ଼ା ଜାହାଜ କିଣିବ ଭାରତ। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରସ୍ତାବକୁ ଅନୁମୋଦନ ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବସ୍ତି ବାସିନ୍ଦାକୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଆସିଲା ଖୁସି ଖବର। ସେପଟେ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି ସହରର ବସ୍ତି ବାସିନ୍ଦାଙ୍କ ସ୍ୱପ୍ନ। ଘୋଷଣାର 7 ବର୍ଷ ପରେ ରାଉରକେଲା ମହାନଗର ନିଗମ ପ୍ରଥମ ପର୍ଯ୍ୟାୟରେ 500 ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବ ବୋଲି ଖବର ମିଳିଛି। ଗୋଟିଏ ସପ୍ତାହ ମଧ୍ୟରେ ରାଉରକେଲାରେ ରହୁଥିବା ବସ୍ତି ବାସିନ୍ଦାକୁ ପକ୍କା ଘର ଯୋଗାଇ ଦିଆଯିବ। ତାହା ସହିତ ଯେଉଁମାନେ ନୂଆରେ ଆବେଦନ କରିବେ, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସହରରେ ରହୁଥିବା ଲୋକମାନଙ୍କୁ ପକ୍କା ଘର ମିଳିବ ବୋଲି ଖବର ମିଳିଛି। ଖବର, ଭାରତୀୟ ସେନା ନୂଆ ଗାଡ଼ି ପାଇଁ ମହିନ୍ଦ୍ରା ଗ୍ରୁପକୁ ଏକ ବଡ଼ ଅର୍ଡର ଦେଇଛି। ସେନା ଗାଡ଼ି ତାଲିକାରେ ଏଣିକି ମହିନ୍ଦ୍ରା ସ୍କର୍ପିଓ କ୍ଲାସିକ୍ ମଧ୍ୟ ନଜର ଆସିବ। ସେନା 1850 ମହିନ୍ଦ୍ରା ଗାଡ଼ି ଅର୍ଡର ଦେଇଥିବାର ଖବର ମିଳିଛି। ଏବେ ସ୍କର୍ପିଓ ବ୍ୟବହାର କରିବେ ଭାରତୀୟ ସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ପୁରୁଷ ଏବଂ ମହିଳାମାନଙ୍କୁ ସମାନ ପୁରସ୍କାର ମିଳିବ। ସେପଟେ ଆଇସିସି ଇଭେଣ୍ଟରେ ଏଣିକି ପୁରୁଷ ଏବଂ ମହିଳା ଦଳକୁ ସମାନ ପୁରସ୍କାର ରାଶି ଦେବା ପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପୂର୍ବରୁ ପୁରୁଷ ଖେଳାଳିମାନଙ୍କୁ ଅଧିକ ପୁରସ୍କାର ଦିଆଯାଉଥିଲା। ଏବେ ମହିଳା ଏବଂ ପୁରୁଷମାନଙ୍କୁ ସମାନ ପୁରସ୍କାର ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ଘର ମାଲିକ ଏଣିକି ହୋଇଯାଆନ୍ତୁ ସାବଧାନ। ଟିକସ ଫାଙ୍କିଲେ ବିଏମସି ନବ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ଘର ନିର୍ମାଣ କରି ତାକୁ ବ୍ୟବସାୟ ଭିତ୍ତିରେ ବ୍ୟବହାର କରୁଥିଲେ ଘର ମାଲିକଙ୍କୁ ଗଣିବାକୁ ପଡ଼ିବ ଦଣ୍ଡ ବୋଲି ଖବର ମିଳିଛି। ଘର ଭଡ଼ା ଦେଉଛନ୍ତି କିନ୍ତୁ ଟିକସ ଭରୁନାହାନ୍ତି, ସେମାନଙ୍କୁ ଅଧିକ ଜରିମାନା ଲାଗିବ ବୋଲି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେଟ୍ରୋ ଟ୍ରେନ ପାଇଁ ଭୁବନେଶ୍ୱରର ବାରଙ୍ଗରେ ତିଆରି ହେବ ଷ୍ଟକ୍ ୟାର୍ଡ ଓ ରିପେୟାରିଂ ୟାର୍ଡ। ସେପଟେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ଯାତାୟାତ କରିବ ଏହି ମେଟ୍ରୋ ଟ୍ରେନ୍। ତେବେ ସେହି ସମୟରେ ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ହୁଏ କିମ୍ବା କୌଣସି ଅସୁବିଧାର ସମାଧାନ କରିବା ପାଇଁ ଏହି ୱାର୍କସପ୍ ନିର୍ମାଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 3 ଦିନ ପରେ ବନ୍ଦ ହୋଇପାରେ ଭୁବନେଶ୍ୱରର ନମ୍ବର 1 ମାର୍କେଟ ବିଲ୍ଡିଂ। ଉଠା ଦୋକାନୀ ଓ ମାର୍କେଟ ଆସୋସିଏସନର ବିବାଦ ସମାଧାନ ନହେଲେ ମାର୍କେଟ ବିଲ୍ଡିଂ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାହାନଗା ରେଳ ଦୁର୍ଘଟଣା ମାମଲାର ରିମାଣ୍ଡରେ ଥିବା ତିନି ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତୃତୀୟ ପର୍ଯ୍ୟାୟରେ ରିମାଣ୍ଡର ତୃତୀୟ ଦିନରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବାର ଖବର ମିଳିଛି। ମେଣ୍ଢାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ସିବିଆଇ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ବନ୍ଦ ରହିବ ସମସ୍ତ ସ୍କୁଲ। ରାଜ୍ୟରେ ପ୍ରବଳ ବର୍ଷାରେ ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। କାରଣ ପ୍ରବଳ ବର୍ଷା କାରଣରୁ ବନ୍ୟା ଆଶଙ୍କା ଦେଖାଦେଇଛି। ତେଣୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। ଆଜିଠାରୁ ଆସନ୍ତା ରବିବାର ଅର୍ଥାତ୍ ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି ସରକାର। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ପଞ୍ଜାବ ଏବଂ ଦିଲ୍ଲୀ ସରକାର ବୋଲି ଖବର ମିଳିଛି। ଅର୍ଥାତ୍ ପଞ୍ଜାବ, ଦିଲ୍ଲୀରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ, କିନ୍ତୁ ଓଡ଼ିଶାରେ ସ୍କୁଲ ଖୋଲା ରହିବ ବୋଲି ଖବର ମିଳିଛି। ଏହି ଖବର, ଆମ ଓଡ଼ିଶାରେ ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ନବୀନ ସରକାର ଯୁବପିଢ଼ିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902ଟି ପଦବୀ ପୂରଣ କରାଯିବ ବୋଲି ଖବର ମିଳିଛି। ସରକାର ବଢ଼ାଇ ଦେଲେ ଟ୍ୟାକ୍ସ ଟଙ୍କା। ସେପଟେ ଜିଏସ୍ଟି କାଉନସିଲ ବୈଠକରେ ବଡ଼ ଗାଡ଼ିର ସେସ୍କୁ ବୃଦ୍ଧି କରାଯାଇଛି। ଏବେ ବଡ଼ ଗାଡ଼ିରେ 20% ତୁଳନାରେ 22% ସେସ୍ ଲାଗିବ। ଫଳରେ ମାରୁତି ସୁଜୁକିର ବଡ଼ ଗାଡ଼ି ଟୋୟୋଟା ଇନୋଭା, ମାରୁତି ଏର୍ଟିଗା, କିଆ ସେଲ୍ଟସ୍ ସବୁ ମହଙ୍ଗା ହୋଇଯିବ ବୋଲି ଖବର ମିଳିଛି। ପୂର୍ବ ଅପେକ୍ଷା ଏବେ ବଡ଼ ଗାଡ଼ି କିଣିଲେ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୃଥିବୀର ସମସ୍ତ ଦେଶ ଏବେ ଚନ୍ଦ୍ରକୁ ଯିବାକୁ ଚାହୁଁଛନ୍ତି। ଆମେରିକା 50 ବର୍ଷ ପୂର୍ବେ ମନୁଷ୍ୟକୁ ଚନ୍ଦ୍ରକୁ ପଠାଇଥିଲା। ଭାରତ ଚନ୍ଦ୍ରୟାନ 3 ମିଶନ ମାଧ୍ୟମରେ ନିଜର ରୋଭରକୁ ଚନ୍ଦ୍ରକୁ ପଠାଇବା ପାଇଁ ଚାହୁଁଛି। ଏଥିସହିତ ଚାଇନା ମନୁଷ୍ୟକୁ ଚନ୍ଦ୍ରକୁ ପଠାଇବାରେ ଦ୍ୱିତୀୟ ଦେଶ ହେବାକୁ ଚାହୁଁଥିବାର ଖବର ମିଳିଛି। 2030 ସୁଦ୍ଧା ମଣିଷକୁ ଚନ୍ଦ୍ରକୁ ପଠାଇବ ଚାଇନା ବୋଲି ଖବର ମିଳିଛି। ଖବର, କେବେ ସରିବ ଓଡ଼ିଶାର ଲାଞ୍ଚୁଆ ପୋଲିସ ଅଫିସରଙ୍କ ଯୁଗ? କାରଣ ଭିଜିଲାନ୍ସ ଜାଲରେ ପୋଲିସ ଏଏସ୍ଆଇ। ଶହୀଦନଗର ଥାନା ଏଏସ୍ଆଇ ମମତା ବସ୍ତିଆ 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। କାରଣ ସେପଟେ ଶହୀଦନଗର ଥାନାରେ ଭିଜିଲାନ୍ସ ଟିମ୍ର ଛାନଭିନ ଚାଲିଛି। ଗୋଟିଏ କେସ୍ରୁ ନାଁ କାଟିବା ପାଇଁ ଲାଞ୍ଚ ନେଉଥିବା ବେଳେ ଏସ୍ଆଇଙ୍କୁ ଭିଜିଲାନ୍ସ ଧରିଥିବାର ଖବର ମିଳିଛି। ଗୋଟିଏ ଖବର, କାମ ଦେବନି ଚୀନର ସୁରକ୍ଷା କବଚ, ଡ୍ରାଗନ ବାହିନୀକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବ ଭାରତର ବ୍ରହ୍ମୋସ କ୍ଷେପଣାସ୍ତ୍ର ବୋଲି ଖବର ମିଳିଛି। କାରଣ ବ୍ରହ୍ମୋସ ହେଉଛି ଏକ ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଏହା ବାଲାଷ୍ଟିକ୍ ମିସାଇଲ୍ ଠାରୁ ସମ୍ପୂର୍ଣ୍ଣ ଅଲଗା। ତେବେ ଚୀନ ପାଖରେ ଥିବା S-400 defence system ଖାସ କରି ବାଲାଷ୍ଟିକ୍ ମିସାଇଲକୁ ନଷ୍ଟ କରିବା ପାଇଁ ନିର୍ମାଣ କରାଯାଇଛି। ବାଲାଷ୍ଟିକ୍ ମିସାଇଲ୍ ଭିନ୍ନ ଉପାୟରେ ଅପରେଟ୍ ହୁଏ। ତେଣୁ ଚୀନକୁ ମାତ ଦେବ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟଙ୍କ ସହ ପ୍ରେମ ସମ୍ପର୍କ ମାମଲା, ହୋମଗାର୍ଡ କମାଣ୍ଡର ମନୀଷ ଦୁବେଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବାର ଖବର ମିଳିଛି। ଖୁବ୍ ଶୀଘ୍ର ଜ୍ୟୋତିଙ୍କ ବିରୋଧରେ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ଆପଣ ଜାଣିଥିବେ, ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟ ଏବଂ ଆଲୋକକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଜୋର ଚାଲିଛି। ଏଭଳି ସ୍ଥିତିରେ ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟଙ୍କୁ ପ୍ରେମ ସମ୍ପର୍କ ରଖିଥିବା ହୋମଗାର୍ଡକୁ ଚାକିରିରୁ ନିଲମ୍ବିତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାରିଆଡ଼େ ବନ୍ୟା ପାଣି ହେଲେ ମିଳୁନି ପିଇବା ପାଣି। ସେପଟେ ଦିଲ୍ଲୀରେ ଯମୁନା ନଦୀ ତାର ରୁଦ୍ର ରୂପ ଦେଖାଇଛି। ଯମୁନାର ଜଳସ୍ତର ସର୍ବକାଳୀନ ଉଚ୍ଚ 208.6 ମିଟର ଯାଏଁ ବୃଦ୍ଧି ପାଇଲାଣି। ଦିଲ୍ଲୀରେ ବନ୍ୟା ପରିସ୍ଥିତି ଲାଗି ରହିଛି, କିନ୍ତୁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରୁନଥିବାର ଖବର ମିଳିଛି। ଦିଲ୍ଲୀର ରାଜରାସ୍ତାରେ ଗାଡ଼ି ଘୋଡ଼ା ଅଧା ବୁଡ଼ି ଯାଉଥିବା ବେଳେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନରେ ପଡ଼ୁଥିବାର ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।